ପରିମା ସକାଳୁ ସକାଳୁ ସବୁ ଉଠେଇବା ପାଇଁ। କ'ଣ ନା କୋଉଟା ଯାଇଛୁ ତୁ? ତତେ ଦେଖିଦେଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିଲା। ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ହେଇଗଲାଣି 9ଟା, ଏବେ ଜଷ୍ଟ ଉଠିଲି। ଏବେ ଯାଉଛି, ଆଜି ଗାଡ଼ିଟା ସଫା କରିବାର ଅଛି। ଫାଷ୍ଟ ଗାଡ଼ିଟା ଦେବି, ତାପରେ ଆସିଲେ ଫେର ଭିଡ଼ିଓଟା ଗୋଟେ ଏଡ଼ିଟ୍ କରିବାର ଅଛି। ଦେଖିବା ଆଜି କ'ଣ ହେଉଛି। ଗୋଟେ ପିଲା ଦିନ 10ଟା ହେଲାଣି, ବ୍ରସ୍ କରୁନି, ଏବେ ବ୍ରସ୍ କରୁଛୁ। ପୋଚରଟା କିରେ? ଓଏ, ଇଏ କ'ଣ କ'ଣ ଇଏ? ଭୋକ ଲାଗିଲାଣି। କ'ଣ ରେ?
ବରା, ଉପମା।
ବାପା ଆଣିଥିଲେ। ବାପା ଏଇ କ'ଣ କେଉଁ ଦୋକାନରେ ଗୋଟେ ଆଣୁଛନ୍ତି, ଭଲ ଘୁଗୁନି ଦେଉଛି କିନ୍ତୁ ନା, ଘୁଗୁନିଟା ପୁରା ଟପ୍। ମୋତେ ଅଳ୍ପ ଦୁ। ଦେଖ, ତୁ ଖାଉନୁ, ଦେଖ ଏଠି ଦେଖ, ଖାଇବା ଜିନିଷ ଅଛି। ଏ ହେ ହେ, ଓହ ହ ହ ହ, ଆସିଗଲା ଘାଣ୍ଟିବା ପାଇଁ। ଘାଣ୍ଟିଆ ପଳେଇଲୁ କି? ନା, ଜମା ନୁହଁ, ଚାମଚରେ ଜମା ହାତ ଲଗେଇବୁନି ନା। ଖାଇବାର ଅଛି, ମୁଁ ତ ଦେବି। ନା ନା ନା। ତୋ ପାଇଁ ଆସୁଛି ଖାଇବା ପାଇଁ। ହଉ ନେ, ହଉ ନେ। ରୋଲ, ଖାଲି ରୋଲ ଟୋଟାଲ। ଅନେଇଲେ ବେଳୁ ଗୋଟେ ଟିକେ ଆଖିରୁ ଲୁହ ବାହାରିଥିବ, ଚୁଟିଟା ଘେଡ଼େଇ ଦେଖିଲୁ, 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 ମୁହଁଟା ଦେଖିଲୁ, କି କାନ୍ଦୁଛି? ନା, ଟୋଟାଲ କାନ୍ଦ ନାହିଁ ନା, ଜମା କାନ୍ଦ ନାହିଁ। ଏ ତଳେ ବସିପଡ଼ିବ, ଚଟେଇ ବନ୍ଦ କର। ଏଇ ତ ବରାଟା ନେଇକି ଘୁଗୁନି ଢାଳିଲାଣି, ହେଲା। ତାର ଆଉ କିଛି କାମ ନାହିଁ ବା। ତାର କ'ଣ କାମ କି? ବରାକୁ ନେଇ ଘୁଗୁନି ଢାଳିବ ନା। ଆଜି ସକାଳୁ ସକାଳୁ ଇଟଲି, ବରା ଆଉ ଏଇଟା କ'ଣ, ଉପମା, ଘୁଗୁନି। ତ ଏବେ ଯାଉଛି କାରଟା ୱାଶ୍ କରିବା ପାଇଁ। ପୁରା ମାନେ କ'ଣ କହିଲେ, ଧୂଳି ମୂଳି ହେଇଯାଇଛି। ବଲାଙ୍ଗୀର ଯେଉଁ ଯାଇଥିଲି ଆଉ ଧୁଆ ହେଇନି ସେଦିନଠୁ, 10 ଦିନ ପାଖା ହେଇଗଲାଣି ଧୁଆ ହେଇନି। ତ ଯାଉଛି, ଭିତର ବାହାର ପୁରା ମଳି ହେଇଯାଇଛି, ଭଲ ପୁରା ଧୁଆ ହବ। ଏଇଟା କାଇଁ ଆଣିଲ?
ବାପା କହିଲେ।
ବାପରେ ବାପ, ଏତେ ଭିଡ଼ ଅଛି। କାରଟା ପୁରା ନଷ୍ଟ ହେଇଯାଇଛି, ପୁରା ଧୂଳି ହେଇକି। ତ ଗାଡ଼ିଟା ଏଠି ରହିଗଲା, ସେ ଧୋଇକି ଦେବେ। ବାଇକ୍ରେ ଯିବା, କିଛି ଜିନିଷ କିଣିକି ଘରକୁ ଯିବାର ଅଛି ଆଉ। ତ ମୁଁ ଆସି ପହଞ୍ଚିଯାଇଛି 4 ନମ୍ବର ମାର୍କେଟରେ। ଭାବୁଛି କ'ଣ ନେବି, ଚିଙ୍ଗୁଡ଼ି ନା କଙ୍କଡ଼ା କ'ଣ? ଏ ଚିଙ୍ଗୁଡ଼ି କେତେ? ଇଏ କେତେ? 600 ଟଙ୍କା। କେଜିରେ କେତେ ଉଠିବ? ଛୋଟ 4 ନମ୍ବର ମାର୍କେଟ ଦେଖି ପୁରା ବାଉଳା। ଖୋଲିନି, ଏ ସେମିତି ରହିବ।
ସେ ଚୁଙ୍ଗୁଡ଼ି ସେ ବାବା।
କେତେ ଏଇଟା?
600 ଟଙ୍କା।
600 ଟଙ୍କା। ଏ କେଜିରେ କେତେ ଉଠିବ ଇଏ? ଇଏ କେତେ? 500?
ଆଜ୍ଞା, ଇଏ 520 ଟଙ୍କା। ଇଏ ଆ ଦେହରେ ଚୁଙ୍ଗୁଡ଼ି ଛୋଟ ବଡ଼ ହେଇଛି।
ଏ ପାଣି ଗୁରା ଖାଲି ପୁରେଇଛ ଆଉ, ଉପରୁ ଉପରୁ ଦିଅ। ତ ଫାଇନାଲ୍ କିଣାକିଣି ସରିଗଲା, ଏବେ ଯାଉଛି ଘରକୁ। ଆଉ ଛୋଟ ପୁରା ବାଉଳା ହେଇଗଲେ 4 ନମ୍ବର ମାର୍କେଟ ଦେଖିକି। କହୁଛନ୍ତି ଆମ କଣ୍ଟାବାଞ୍ଜିରେ ତିନି ଚାରିଟା ଦୋକାନ, ଆଉ ଏଠି କ'ଣ ଖାଲି ଦୋକାନ ହିଁ ଦୋକାନ। ମୁଁ କହିଲି ବାସ୍, କଣ୍ଟାବାଞ୍ଜିରେ ଆକ୍ଚୁଆଲି ବେଶୀ ମାରୱାଡ଼ି ଲୋକ, ସେମାନେ ସବୁ ବେଶୀ ସାଧା ପ୍ରିଫର୍ କରନ୍ତି, ସେଇଥିପାଇଁ ବେଶୀ ଆଇଁଷ ଦୋକାନ ନାହିଁ। ନହେଲେ ଆମର ତ ଏଠି ଭୁବନେଶ୍ୱର ପୁରା ସକାଳ ହେଲା ମାନେ ଆଇଁଷ ଦରକାର, ସନ୍ଧ୍ୟା ରାତି ଶୋଇଲା ପୂର୍ବରୁ ଆଇଁଷ ଦରକାର, ନହେଲେ ହେବନି।
ହେଲମେଟ୍ ନ ପିନ୍ଧିଲେ ଚଳିବ?
କ'ଣ ହେଲମେଟ୍ ନ ପିନ୍ଧିଲେ? ହଁ, ଚଳିବ ଯେ, କିନ୍ତୁ 500 ଟଙ୍କା ଧରିକି ରଖ, ନହେଲେ ଚିଙ୍ଗୁଟା ନୁହଁ ଦେବାକୁ ପଡ଼ିବ। ଚିଙ୍ଗୁଡ଼ି ନେଲେ 470, ଆଉ 30 ଟଙ୍କା ମିଶେଇକି ଦେଇଦେବ, ଆଉ କହିବ ଘରେ ନେଇ ଖାଇଦେବେ ଟ୍ରାଫିକ୍ ବାଲା। ତ ଯାଉଛି ଏବେ ଘରକୁ, ଆଉ ଲେଟ୍ କରିବାନି। ପାଖାପାଖି ହେଇଗଲାଣି 11:30। ମୋତେ ଫେର ଗଲେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଦୁଇ ଦୁଇଟା ଭିଡ଼ିଓ କରେ। ତ କେତେ ସମୟ ଲାଗିବ ସଫା କରିବା ପାଇଁ?
2-3 ମିନିଟ୍ ଲାଗିବ।
ଆଉ ଭିତରେ ବି ନଷ୍ଟ ଧୂଳି ହେଇଗଲାଣି ବୋଧେ। ପୁରା ଧୂଳି। ସେଇଟା ଲାଇଟ୍ଟା କ୍ଲିଅର୍ ଦେଖାହେଉନି। ଆଉ ଲାଇଟ୍ ଅବେ ଦେଖ, ଲାଇଟ୍ ଦେଲ, କେମିତି ଦେଖାଯାଉଛି?
ଏବେ ଦେଖିନି ଦେଖାଗଲା। ମେନ୍ ରୋଡ଼ ଉପରେ ଘର ନ ହେଇକିରି ବି ଏତେ ଧୂଳିଆ। ଏଇଟା ଏଇଠି ବସିଲୁ, ଏଇଠି ବସିଲୁ, ଏଇଠି ଲାଗିଛି, ଟିକେ ହାତ ମାରିଦେ।
କରେଣ୍ଟ ମାଇଲା।
ହଁ, କିଛି କରେଣ୍ଟ, ହଁ, ମାରିବ ମାରିଲା ମାରିଲା କରେଣ୍ଟ।
ଦେଇକି ଯିବାକୁ ପଡ଼ିବ।
ତ ସାମାନ ଘରେ ଆସି ପହଞ୍ଚିଲି ଆଉ ଯାଉଛି ଏବେ ଏଡ଼ିଟ୍ କରିବା ପାଇଁ। ମୁଁ ବେଳେବେଳେ ମୁଣ୍ଡ ପୁରା ଟିଣ ହେଇଯାଉଛି ମୋର, କାହିଁକି କହିଲେ ମାନେ ଆକ୍ଚୁଆଲି ମୋର ଗୋଟେ ଚ୍ୟାନେଲ୍ ଅଛି ଷ୍ଟାନଲି ଏଟା ଫାଷ୍ଟ ଜାଣିଥିବେ, ଫାଷ୍ଟ ଚ୍ୟାନେଲ୍ଟା। ତ ତା ଦେହରେ 3,24,000 ସବସ୍କ୍ରାଇବ୍ ହେଇଗଲେଣି, ଏଥିରେ 70। ଫେସବୁକ୍ରେ ପେଜ୍ ବି ଅଛି ସେମ୍ ନାଁରେ, ଷ୍ଟାନଲି ଢାବା ନାଁରେ। ତ ସେଥିରେ ହେଇଗଲାଣି 1.5 ଲକ୍ଷ ଫଲୋର୍ସ। ତ ତିନିଟା ଜିନିଷ ମେଣ୍ଟେନ୍ କଲାବେଳକୁ ନା ମୋ ମୁଣ୍ଡ ବେଳେବେଳେ ଟିଣ ହେଇଯାଉଛି, ପୁରା ହ୍ୟାଙ୍ଗ ହେଇଯାଉଛି। କେତେବେଳେ କ'ଣ ଭିଡ଼ିଓ ପକେଇ ମୁଁ କିଛି ନିଜେ ଜାଣିପାରୁନି। ଆଉ ଆପଣମାନେ କମେଣ୍ଟ କରୁଛନ୍ତି ଭାଇ କ'ଣ ୟୁଜ୍ କରୁଛନ୍ତି, ମୁଁ ଫିଲ୍ମୋରା ୟୁଜ୍ କରୁଛି, ଫିଲ୍ମୋରା 9 ଦେଖନ୍ତୁ, ଫିଲ୍ମୋରା 9 ଏଡ଼ିଟ୍ ପାଇଁ। ଆଉ ମୋବାଇଲ ପାଇଁ କାଇନ୍ ମାଷ୍ଟର। ଏଇ ୱାଲପେପରଟା ଯେଉଁ ରଖିଛି ଏଇଟା କେଉଁ ବ୍ରିଜ୍ କହିପାରିବେ? କମେଣ୍ଟ କରିବେ ନିଶ୍ଚୟ। ଏଇ ୱାଲପେପରଟା ଯେଉଁ ରଖିଛି ଏଇଟା ଆମର କେଉଁ ବ୍ରିଜ୍? ୟୁଟ୍ୟୁବ୍ ଲାଇଫ୍ର ନା ମେନ୍ ଟେନସନ୍ ହେଲା ଏଡ଼ିଟ୍। ମାନେ ଭିଡ଼ିଓ କରିଦେବୁ ଠିକ୍ ଅଛି, ଏଡ଼ିଟ୍ କଲାବେଳେ ମୁଣ୍ଡଟା ପୁରା ଟିଣ ହେଇଯିବ, ଜୀବନଟା ପୁରା ଏଡ଼ିଟର୍ ହିଁ ପଳେଇଲା। ବାସ୍ନାଟା ହେଲା ତ ଡୋଡ଼ି ପଳାଇଲି। ଓହୋ, ରେଡ଼ି। ଆଉ ପକେଇଦେ, ସବୁ ପକେଇଦେ। ପୁରା ଦେଖନ୍ତୁ, ପୁରା ମସଲା ପୁରା କଷି ଦେଇଛି ଭଲରେ। ଚିଙ୍ଗୁଡ଼ିଟା ପଡ଼ିକି ଫେରେ କଷା ହେବ ଫେରେ। ଆଉ ସୋରିଷ ମସଲା ଟିକେ ପକେଇଛି ହାଲକା, ପକେଇଥାନ୍ତ ନା ଭଲ ଲାଗିଥାନ୍ତା। ଭଲ ଚିଙ୍ଗୁଡ଼ିଟା ନା, ବଢ଼ିଆ ବାସ୍ନା ହେଉଛି। ଥଣ୍ଡା ଦିନରେ ଗରମ ଗରମ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ିଟା ବେଶୀ ଭଲ ଲାଗେ। ମିଠା ଅଛି ଚିଙ୍ଗୁଡ଼ିଟା, ଲୁଣି ଲାଗୁନି, ବେଶୀ ମିଠା ଲାଗୁଛି। ଚିଙ୍ଗୁଡ଼ି ଭଜା ମିଠା ପୁରା। ତ ଭିଡ଼ିଓଟା ଏଡ଼ିଟ୍ ହେଇଛି, ଏବେ ଅପଲୋଡ଼ ଚାଲିଛି। ଆଉ ଏବେ ଜଷ୍ଟ ଖାଇବା ଟାଇମ୍, ଭାରି ଜୋର ଭୋକ ଲାଗିଲାଣି। ଆଉ ଭୋକଟା ଯାହା ହେଇନଥାନ୍ତା, ଚିଙ୍ଗୁଡ଼ିଟା ଦେଖି ଅଧିକା ଭୋକ ଲାଗିଲା। ଦେଖନ୍ତୁ ଚିଙ୍ଗୁଡ଼ିଟା କେମିତି ହେଇଛି, ପୁରା ମସ୍ତ।
2 hours later.
ତ ଏବେ ଟାଇମ୍ ହେଲାଣି 5ଟା, ମୁଁ ଆସିଛି ଗାଡ଼ି ନେବା ପାଇଁ। ଗାଡ଼ି ପୁରା ଚିକନ ଚାଣି ରେଡ଼ି। ଆଉ ଦେଖନ୍ତୁ ମୋ ବାଇକ୍ କଲର୍ ଆଉ କାର୍ କଲର୍ ପୁରା ସେମ୍। ପୁରୁଣା ବ୍ଲଗ୍ରେ ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେ ଯାଇକି ବ୍ଲଗ୍ ଦେଖିପାରିବେ। ମୁଁ ଏଟାକୁ ମଡ଼ିଫାଇ କରିଥିଲି, କଲର୍ଟା ପୁରା ଚେଞ୍ଜ କରିଥିଲି। ତ କାର୍ କଲର୍ ଆଉ ବାଇକ୍ କଲର୍ ପୁରା ସେମ୍। ଓହୋ, ପୁରା କ୍ଲିନ୍ ନା କ'ଣ?
ପାଣି ଫାଣି ମରା ହେଇକି କ୍ଲିନ୍ କରାହେଇଛି ନା ଏମିତି?
ଏଇ ଭ୍ୟାକ୍ୟୁମ୍ ମରା ହେଇଥିବ ନା। କାଲି ସିଟ୍ଟା ଚେଞ୍ଜ ହେବ, ସିଟ୍ଟା ଧଳା ଧଳା ବାହାରୁଛି। ଆଉ ଡ୍ୟାସବୋର୍ଡ଼ ପଲିସଟା ମାରିଛ ନା ନାଇଁ? କିଛି ମାରିନ?
ପଲିସଟା ଆଉ କେତେବେଳେ ପରେ।
ଆଉ କେତେବେଳେ ସବୁ ମରା ହୁଏ, ତମେ ପାଠ ପଢ଼ିବ ନା? ଗାଡ଼ିଟା ଧୋଇଛ, ମାରିବ ନା ଆଉ କେତେବେଳେ ଗୋଟେ ମାରିବ ନା? ଗୋଟେ ପବନ କରିଦେବା କଥା, ଗୋଟେ ଭୂତ ବନେଇଦେବା କଥା। ଆଉ ଟିକେ ମାରିଦଉନ, ଟିକେ ଆଣିକି ଆଣ, ଟିକେ ଘଷିଦିଅ, କ'ଣ ଦେଉଛ?
ହବନି।
ତ ଏବେ ଟାଇମ୍ ହେଲାଣି 6:30, ଆଉ ମୁଁ ଯାଉଛି ଛୋଟୁଙ୍କୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡକୁ ବରମୁଣ୍ଡା। ଟାଇମ୍ ଅଛି 8ଟା ବେଳେ, ଆଉ ହେଇଗଲାଣି 6:30। ତୁ କାହିଁକି ଅଛୁ? ଉଲୁ ଉଲୁ ଉଲୁ, କ'ଣ ହେଲା? ହଁ, ଥାଉ ଥାଉ। ମାମୁଁ ପଳେଇବ, ଟିକେ ଗେଲ ହେଇଯା। କୁଆଡ଼େ ଗଲା ସେ ବସ୍? କ୍ୱାଲିଟି ମାଲଟା ତ ଭିତରେ ରଖିଛନ୍ତି ବୋଧେ। ତ ଫାଇନାଲି ଆମର ବସ୍ ମିଳିଯାଇଛି, କ୍ୱାଲିଟି ବସ୍। ଚଲ, ବାଏ ବାଏ। ପାଇଲେ ତ?
ଏଇ ବସରେ ବସ।
ଏଗୁଡ଼ା ତ? ହଁ, କେତେ ନମ୍ବର?
19 ନମ୍ବର ସିଟ୍। ହ୍ୟାଲୋ।
କାଇଁ 19 କୋଉଠି ଲେଖା ହେଇଛି? ହଁ, 19 ନମ୍ବର। ବାସ୍। ତ ଛୋଟୁ ପଳେଇଲା ଘରକୁ କଣ୍ଟାବାଞ୍ଜି, ସେ ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ। ଆଉ ଏ ବସ୍ଟା କ'ଣ କହିଲେ, ମାନେ ଫୋନ୍ କରିଥିଲୁ, ସେ କହିଲେ ମାନେ କଟକ ଯିବେ, ଫେର କଟକ ଫେର ରିଟର୍ନ କରି ଫେର କଣ୍ଟାବାଞ୍ଜି। ତ ମାନେ ଆମେ କହିଲୁ ଯେ ଗୋଟେ କାମ କରୁଛୁ, ଆମେ ବରମୁଣ୍ଡା ଯିବୁନି, ଖଣ୍ଡଗିରିରେ ଆମେ ରହିଯିବୁ, ମାନେ ଖଣ୍ଡଗିରି ନହେଲେ ଟିକେ ଆଗକୁ ରହୁଛୁ, ତମେ ସେଠି ରିସିଭ୍ କରିଦିଅ। ସେ କହିଲେ ନାଇଁ, ଫାଷ୍ଟ କଟକ ଯିବ, ବରମୁଣ୍ଡା।
ମାନେ ଖଣ୍ଡଗିରି ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ। ତ ସେଇଭଳିଆ। ଆଉ ବଢ଼ିଆ ବସ୍ଟା କିନ୍ତୁ ଆକ୍ଚୁଆଲି ମୁଁ ଦେଖିଲି, ମାନେ ଭଲ ବସ୍ଟା, କ୍ୱାଲିଟି, ମାନେ ପ୍ରାଇସ୍ ବି ଭଲ ନେଉଛି ନା, 650। କାହିଁକିନା ମୁଁ କୋଲକାତାରୁ ଆସେ, ମୁଁ ଆସିଥିଲି ଗୋଟେ ଗ୍ରୀନ୍ ଲାଇନ୍ ନା ଏମିତି ଗୋଟେ ଅଛି ଗୋଟେ ବସ୍ଟା ନା, ସେ ବସ୍ରେ ମୁଁ 700 ଟଙ୍କା ଦେଇକି ଆସେ। ପୁରା ଚିକଣ, ଇଏ ବି ସେଇଭଳିଆ ପୁରା ଚିକଣ। ତ ଏବେ ଯାଉଛି ଘରକୁ। ଆଜିର ବ୍ଲଗ୍ ଥିଲା ଏତିକି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଲାଇକ୍ କରିବା କେହି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।